ନମସ୍କାର। 2024 ସାଧାରଣ ନିର୍ବାଚନ ପାଇଁ ବିଜେଡି ବିଜେପି ମେଣ୍ଟ ପାଇଁ ଉଭୟ ପକ୍ଷରୁ ସର୍ବୋଚ୍ଚ ସ୍ତରରେ ବହୁ ଉଦ୍ୟମ ଚାଲିବା ସତ୍ତ୍ୱେ ଏକାକୀ ମନମୋହନ ଅଡ଼ି ବସିଥିଲେ ବିନା ମେଣ୍ଟରେ ନିର୍ବାଚନ ଲଢ଼ିବା ପାଇଁ। କାରଣ ତାଙ୍କର ସମ୍ପୂର୍ଣ୍ଣ ହୃଦବୋଧ ହୋଇଥିଲା ଯେ 2023 ଶେଷ ସୁଦ୍ଧା ବିଜେଡି ଅତିଶୟ ଭାବରେ ନିଜର ଲୋକପ୍ରିୟତା ହରାଇ ସାରିଥିଲା ଏବଂ ଲୋକେ ଚାହୁଁଥିଲେ ବୈପ୍ଳବିକ ପରିବର୍ତ୍ତନ। ବିଜେପି ଦଳର ସର୍ବୋଚ୍ଚ କର୍ତ୍ତୃପକ୍ଷ ମନମୋହନଙ୍କ ଉପଦେଶ ପ୍ରସ୍ତାବକୁ ମାନି ନେଇଥିଲେ ଏବଂ ଫଳତଃ ଦଳ ଅଦ୍ଭୁତପୂର୍ବ ସଫଳତା ହାସଲ କରି ଇତିହାସ ସୃଷ୍ଟି କଲା। ମନମୋହନଙ୍କ କେତୋଟି ଅମୋଘ ଅସ୍ତ୍ର ତଥା ଗୋଟି ଚାଳନା ଦଳକୁ ଜିତାଇ ସରକାର ଗଢ଼ିବାକୁ ସମର୍ଥ ହେଲା। କେବଳ ସେହି କାରଣରୁ ମନମୋହନଙ୍କୁ ପୁଣି ବିଜେପି ପୁରୋଧାମାନେ ମନମୋହନ ସାମଲଙ୍କୁ ରାଜ୍ୟ ସଭାପତି କରିବାକୁ ବାଧ୍ୟ ହୋଇଛନ୍ତି, ଯାହାକି ଅତ୍ୟନ୍ତ ଯଥାର୍ଥ ପଦକ୍ଷେପ ମଧ୍ୟ। କହିବା ବାହୁଲ୍ୟ ଯେ ଏକମାତ୍ର ପ୍ରାର୍ଥୀ ଭାବରେ ନାମାଙ୍କନ ଭରି ସେ ବିଜେପି ରାଜ୍ୟ ସଭାପତି ହେବା ସ୍ପଷ୍ଟ ହୋଇସାରିଥିଲା।
ପ୍ରଭୁଙ୍କର ମଣିଷ କ'ଣ କାହାକୁ ଉପହାର ଦେବ? ତାଙ୍କର ପରିଶ୍ରମ ତାଙ୍କର ପାଇଁ ଉପହାର। ତାଙ୍କର ପରିଶ୍ରମ କାର୍ଯ୍ୟକର୍ତ୍ତା ଦେଖିଛି ଏବଂ ସେଥିପାଇଁ ସମସ୍ତଙ୍କର ମନରେ ଚର୍ଚ୍ଚା ଆଲୋଚନାରେ ଆସିଥିବ ଯେ ସେଇ ହିଁ ଯୋଗ୍ୟ ସୁଯୋଗ୍ୟ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିର ମଙ୍ଗକୁ ଆଗାମୀ ଦିନରେ ଧରିକିରି ଆଗକୁ ଆଗେଇ ନେବାର ପାଇଁ, ଡବଲ ଇଞ୍ଜିନ୍ ସରକାରରେ ସହଯୋଗୀ ହେବା ପାଇଁ, ସେବା ସୁଶାସନ ଗରିବ କଲ୍ୟାଣ ପାଇଁ ପରାମର୍ଶ ଦେବା ପାଇଁ ସରକାରକୁ ସଂଗଠନ ତରଫରୁ ସେହି ସୁଯୋଗ୍ୟ ମଣିଷ ରୂପରେ ପରିଗଣିତ ହେଇଛନ୍ତି। ଏଥିପାଇଁ ସମସ୍ତଙ୍କୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମନମୋହନ ଭାଇ ଗୋଟେ ଏକ୍ସପିରିଏନ୍ସ ଲିଡର ଅଛନ୍ ଆଉ ତାଙ୍କର ପାର୍ଟି ସାଙ୍ଗେ ବହୁତ ଲଙ୍ଗ ରିଲେସନ ରହିଛି। ABVP ରୁ ସେ ଆରମ୍ଭ କରିଛନ୍ ତାଙ୍କର। ଆବସଲ୍ୟୁଟଲି, ତ ସେ ତ ଅଲରେଡି ରେଜଲ୍ଟ ଦେଇଛନ୍ ହେଲା। ଆଉ ନୂଆ ମେମ୍ବର ବି ଯଦି ହେବେ ତ ପାର୍ଟିର ଡିସିଜନ ଅନୁସାର ଯେ ବି ହେବା ସେଟା ଭଲ ରହିବା। ଆଉ ମନମୋହନ ଭାଇ ତ ଆମର ସମସ୍ତଙ୍କର ବହୁତ ଡିଅର।
ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। କୌଣସି ନଦୀରେ ନାହିଁ ବିପଦ ସଂକେତ ସ୍ଥିତି, କିନ୍ତୁ ନଦୀଗୁଡ଼ିକରେ ବଢୁଛି ଜଳସ୍ତର। ସେପଟେ ଅତ୍ୟଧିକ ବର୍ଷା ଯୋଗୁଁ ଭଦ୍ରକ, ଝାରସୁଗୁଡ଼ା, ସୁନ୍ଦରଗଡ଼ରେ ହୋଇଛି କ୍ଷୟକ୍ଷତି। ଏନେଇ ସୂଚନା ଦେଇଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ଏଥିସହ ଜିଲ୍ଲାପାଳମାନଙ୍କୁ ପ୍ରସ୍ତୁତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ପ୍ରସ୍ତୁତ ରହିଛି ରିଲିଫ ଏବଂ ବନ୍ୟା ଆଶ୍ରୟସ୍ଥଳୀ। ଯଦି ବନ୍ୟା ସ୍ଥିତି ଉପୁଜେ ପ୍ରସ୍ତୁତ ଅଛନ୍ତି ସରକାର। ଗଞ୍ଜାମ ଦିଗପହଣ୍ଡି ଉସ୍ତପଲ୍ଲୀ ଗ୍ରାମରେ ଗମ୍ଭୀର ହେଲାଣି ହଇଜା ସ୍ଥିତି। ହଇଜା ରୋଗରେ ଆକ୍ରାନ୍ତ ହୋଇ ଆଜି ଆଉ ଜଣଙ୍କର ହୋଇଛି ମୃତ୍ୟୁ। ସେହିପରି 10 ଜଣ ଆକ୍ରାନ୍ତ ଦିଗପହଣ୍ଡି ହାସ୍ପାତାଳରେ ହେଉଛନ୍ତି ଚିକିତ୍ସିତ। ଆଉ 10 ଜଣ ଗୁରୁତର ହୋଇ ବ୍ରହ୍ମପୁର ହାସ୍ପାତାଳକୁ ହୋଇଛନ୍ତି ସ୍ଥାନାନ୍ତର। ଦିଗପହଣ୍ଡି ଅଞ୍ଚଳରେ ମୋଟ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 20ରୁ ଉର୍ଦ୍ଧ୍ୱ ଆକ୍ରାନ୍ତ ହୋଇଥିବା ମିଳିଛି ସୂଚନା। ଉସ୍ତପଲ୍ଲୀ ଗ୍ରାମରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି ସ୍ୱାସ୍ଥ୍ୟ ବିଭାଗ ଓ ସ୍ଥାନୀୟ ବିଧାୟକ। ଆଜି ପ୍ରକାଶ ପାଇଛି ଯୁକ୍ତ 2 ପ୍ରଥମ ପର୍ଯ୍ୟାୟ ମେରିଟ୍ ଲିଷ୍ଟ। ଜୁଲାଇ 24 ତାରିଖରୁ ଆରମ୍ଭ ହେବ ଯୁକ୍ତ 2 ପାଠପଢ଼ା। ଏନେଇ ସୂଚନା ଦେଇଛନ୍ତି ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ ନିତ୍ୟାନନ୍ଦ ଗଣ୍ଡ। ମନ୍ତ୍ରୀ ଆହୁରି କହିଛନ୍ତି ଯେ 21 ତାରିଖରୁ ଆରମ୍ଭ ହେବ ନାମଲେଖା ପ୍ରକ୍ରିୟା। 23ରୁ 29 ତାରିଖ ପର୍ଯ୍ୟନ୍ତ ନାମଲେଖା ଚାଲିବା ସହ ମଧ୍ୟ କରାଯିବ ସ୍ପଟ୍ ଆଡମିସନ। କିନ୍ତୁ 24 ତାରିଖରେ ଯୁକ୍ତ 2 ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ଦେଇଛନ୍ତି ଶିକ୍ଷାମନ୍ତ୍ରୀ।
ଆଜି ପବ୍ଲିକେସନ୍ ହେଉଛି ଏବଂ 8/7/2025ରୁ 14/7/2025ରେ ସେମାନଙ୍କର ଆଡ଼ମିସନ୍ ଅଛି ଏବଂ ଫେର ସେକେଣ୍ଡ ପବ୍ଲିକେସନ୍ ଯେଉଁ ହେବ 21/7/2025ରେ ସେକେଣ୍ଡ ମେରିଟ୍ ଲିଷ୍ଟଟା ପବ୍ଲିକେସନ୍ ହେବ। ସେଇ ଅନୁସାରେ 23/7/2025ରେ ସେମାନଙ୍କର ଫେରେ ଆଡ଼ମିସନ୍ 29/7/2025 ପର୍ଯ୍ୟନ୍ତ ତାଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟର ଆଡ଼ମିସନ୍ ଅଛି। ତାପରେ ସ୍ପଟ୍ ଆଡ଼ମିସନ୍ ପାଇଁ ବି ବ୍ୟବସ୍ଥା ହେବ ଏବଂ ନିଶ୍ଚୟ ଏବେ ଆଡ଼ମିସନ୍ ହେଲା ପରେ ପିଲାମାନେ କେମିତି ସେମାନଙ୍କର ପାଠପଢ଼ା ହେବ, ସେଥିପାଇଁ ଆସନ୍ତା ଆମ 24 ତାରିଖରୁ ପାଠପଢ଼ା ଆରମ୍ଭ ହେବ, ତା ପାଇଁ ବି ବ୍ୟବସ୍ଥା ହେଇଛି।
ହିମାଚଳ ପ୍ରଦେଶରେ ପ୍ରକୃତିର ତାଣ୍ଡବ ଲୀଳା। ସାରା ରାଜ୍ୟରେ ବାଦଲଫଟା ବର୍ଷା ସହ ଅଚାନକ ବନ୍ୟା ଓ ଭୂସ୍ଖଳନ ଘଟି ଅନେକ ଲୋକଙ୍କର ଗଲାଣି ଜୀବନ।
ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁଙ୍କ ସୂଚନା ଅନୁସାରେ ଜୁନ୍ 20ରୁ ମୌସୁମୀ ଆରମ୍ଭ ପରଠୁ ଏବେ ସୁଦ୍ଧା 78 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 40 ଜଣ ଅଛନ୍ତି ନିଖୋଜ। ଆହତ ହୋଇଛନ୍ତି 100ରୁ ଅଧିକ ଲୋକ। ସେହିପରି ପ୍ରାୟ 541 କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଥିବା ଆକଳନ କରିଛି ରାଜ୍ୟ ଆପାତକାଳୀନ ସଞ୍ଚାଳନ କେନ୍ଦ୍ର। ବ୍ରିକ୍ସ ଦେଶଗୁଡ଼ିକର ସଦସ୍ୟମାନଙ୍କୁ ଚେତାବନୀ ଦେଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଯଦି ବ୍ରିକ୍ସର ସଦସ୍ୟମାନେ ଆମେରିକା ବିରୋଧରେ ଯିବେ, ସେମାନଙ୍କ ଉପରେ ଲାଗୁ ହେବ ଅତିରିକ୍ତ 10% ଶୁଳ୍କ, ଯେଉଁଥିରେ ଭାରତ ମଧ୍ୟ ଅଛି ସାମିଲ। ବ୍ରିକ୍ସ 2025 ଶିଖର ସମ୍ମିଳନୀରେ ଇରାନ ଉପରେ ଆମେରିକା ଏବଂ ଇସ୍ରାଏଲ ଆକ୍ରମଣକୁ ନିନ୍ଦା କରିବା ପରେ ଆସିଛି ଟ୍ରମ୍ପଙ୍କର ଏହି ବିବୃତ୍ତି। 26/11 ମୁମ୍ବାଇ ଆତଙ୍କବାଦୀ ଆକ୍ରମଣର ବଡ଼ ଖୁଲାସା। ପାକିସ୍ତାନ ଆଇଏସ୍ଆଇ ଏବଂ ଲସ୍କର ବିଷୟରେ ଅନେକ ଚାଞ୍ଚଲ୍ୟକର ତଥ୍ୟ ଦେଇଛନ୍ତି 26/11 ମାଷ୍ଟର ମାଇଣ୍ଡ ତହୱୁର ରାଣା। ତହୱୁର ହୁସେନ ରାଣାଙ୍କୁ ପଚରାଉଚରା କରିଛି ମୁମ୍ବାଇ ପୋଲିସର କ୍ରାଇମବ୍ରାଞ୍ଚ। ଆଉ ଏହି ସମୟରେ ରାଣା ସ୍ୱୀକାର କରିଛି ଯେ ସେ ପାକିସ୍ତାନୀ ସେନାର ଥିଲେ ଜଣେ ବିଶ୍ୱସ୍ତ ଏଜେଣ୍ଟ। ଲସ୍କର ଏ ତୈବା କେବଳ ଏକ ଆତଙ୍କବାଦୀ ସଂଗଠନ ନୁହେଁ, ବରଂ ଏକ ଗୁପ୍ତଚର ନେଟୱାର୍କ ପରି କାମ କରେ। ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ତାଙ୍କ ବନ୍ଧୁ ଏବଂ ସହଯୋଗୀ ଡେଭିଡ୍ ହେଡଲି ଅନେକ ଥର ଲସ୍କର ପାଇଁ ନେଇଥିଲେ ତାଲିମ। ମୁମ୍ବାଇରେ ତାଙ୍କ ଇମିଗ୍ରେସନ ଫାର୍ମର ଏକ କେନ୍ଦ୍ର ଖୋଲିବା ପାଇଁ ସେ କରିଥିଲେ ଚିନ୍ତା। ଏହା ସହିତ ଜଡ଼ିତ ଆର୍ଥିକ କାରବାରକୁ କୁହାଯାଉଥିଲା ବ୍ୟବସାୟିକ ଖର୍ଚ୍ଚ। 2008ରେ 26/11 ଆକ୍ରମଣ ସମୟରେ ସେ ମୁମ୍ବାଇରେ ଉପସ୍ଥିତ ଥିଲେ ଏବଂ ସେ ସମ୍ପୂର୍ଣ୍ଣ ଭାବରେ ଆତଙ୍କବାଦୀ ଷଡ଼ଯନ୍ତ୍ରର ଥିଲେ ଏକ ଅଂଶ। ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ତାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟି ହୋଇଛି ଏକ ଲଘୁଚାପ କ୍ଷେତ୍ର। ଆଗାମୀ 2ରୁ 3 ଦିନ ଯାଏ ଏହା ଝାଡ଼ଖଣ୍ଡ ଏବଂ ଉତ୍ତର ଛତିଶଗଡ଼ ମଧ୍ୟ ଦେଇ ଗତି କରିବାର ରହିଛି ସମ୍ଭାବନା। ପ୍ରଭାବରେ ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ହେବ ପ୍ରବଳ ବର୍ଷା। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।